ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପିତା ପୁତ୍ର ପୌତ୍ରଂ ଚୈବ ଅଭିର୍ନୈକ କଳେବରଂ ହରି ସାଧୁ ରଘୁବରଂ ବନ୍ଦେ ଅନନ୍ତ ଗୋପାଳಂ, ବନ୍ଦେ ଅନନ୍ତ ଗୋପାଳಂ। बोलिए महापुरुष हरिदास की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି ମହାପୁରୁଷ ଅଚ୍ୟୁତାନନ୍ଦ କଳିଯୁଗର ଭବିଷ୍ୟତକୁ ଲକ୍ଷ୍ୟ କରି ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ ଏକ ଭବିଷ୍ୟତବାଣୀ କରିଛନ୍ତି। କ'ଣ ନା, ରାଶି ମାସେ ସୂର୍ଯ୍ୟବାରେ ହେବ ପାଞ୍ଚ ବ୍ରତ, ରାଶି ମାସେ ସୂର୍ଯ୍ୟବାରେ ହେବ ପାଞ୍ଚ
ବ୍ରତ,
ଜାଣିଥା ନଥିବ ବାବୁ କାହାର ଆୟତ, ଜାଣିଥା ନଥିବ ବାବୁ କାହାର
ଆୟତ,
ଜାଣିଥା ନଥିବ ବାବୁ କାହାର
ଆୟତ।
କ'ଣ ୟାର ଅର୍ଥ? ମନ ଦେଇକି ଶୁଣନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ବୋଲେ ରାଶି ମାସେ ସୂର୍ଯ୍ୟ ବାରେ ହେବ ପାଞ୍ଚ ବ୍ରତ, ଜାଣିଥା ନଥିବ ବାବୁ କାହାର ଆୟତ। କହିଲେ ଏ ସମୟରେ କାହାର ଆୟତ ଆଉ ରହିବ ନାହିଁ। କଳିଯୁଗର ଭବିଷ୍ୟତ କହିବାକୁ ଯାଇ ମହାପୁରୁଷ କହିଲେ, ଏ କେଉଁ ମସିହାରେ ଏ ଘଟଣାଟି ଘଟିବ? ପ୍ରଥମେ ଆମେ ଆଲୋଚନା କରିବା ରାଶି ହେଲା କେତେଟା। ରାଶି ମାସେ ରାଶି ହେଲା କେତେ? 12 ନାଇଁ? ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟା ରାଶି। ତେଣୁ 12ଟା ରାଶି ମହାପୁରୁଷ କହୁଛନ୍ତି ରାଶି ମାସେ ସୂର୍ଯ୍ୟ ବାରେ 12ଟା ରାଶି ହେଲେ ସୂର୍ଯ୍ୟବାର କହିଲେ କ'ଣ? ସୂର୍ଯ୍ୟ କହିଲେ ରବିବାର, ସୂର୍ଯ୍ୟବାର କହିଲେ ରବିବାର। ଚନ୍ଦ୍ରବାସରେ କହିଲେ ସୋମବାର, ଭୌମବାସରେ କହିଲେ ମଙ୍ଗଳବାର, ପଣ୍ଡିତ ବାସରେ କହିଲେ ବୁଧବାର, ଏବଂ ବୃହସ୍ପତି ବାସରେ କହିଲେ ଗୁରୁବାର, ଭୃଗୁବାସରେ ଶୁକ୍ରବାର, ସୌରୀବାସରେ ଶନିବାର, ଆଦିତ୍ୟ ବାସରେ କହିଲେ ରବିବାର, ସୂର୍ଯ୍ୟବାର ତାକୁ କହନ୍ତି। ତେଣୁ ଏ ରବିବାର ଯେତେବେଳେ ପଡ଼ିଥିବ, 12 ମାସରେ ରବିବାରରେ 5 ଗୋଟି ବ୍ରତ ଯେତେବେଳେ ପଡ଼ୁଥିବ, ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଅନ୍ୟ କେଉଁଥିରେ ଏ କଥା ଆଲୋଚନା ହେଇନି। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ଏ କଥା। ଯେତେବେଳେ 12 ମାସରେ ରବିବାର, ଯେଉଁ ମାସରେ ଦେଖିବେ 12 ମାସରେ ରବିବାରରେ 5ଟି ବ୍ରତ ପଡ଼ୁଥିବ, 5ଟି ବ୍ରତ ପଡ଼ୁଥିବ, ସେତେବେଳେ ଜାଣିବେ ସଂସାର ଉପରେ ବା କଳିଯୁଗର ଲୋକମାନେ ଆୟତରେ ନଥିବେ। କାହାରି ଆୟତେ ବାବୁ କାହାର ଜାଣିତା ନଥିବ ବାବୁ କାହାର ଆୟତ, ପ୍ରାକୃତିକ ବିପର୍ଯ୍ୟୟମାନ ପ୍ରବଳ ହେବ। ତାହେଲେ କୋଉ କୋଉ ବ୍ରତ ପଡ଼ିବ? 5ଟି ବ୍ରତ କ'ଣ ଯାହା ପଡ଼ିବ? ପ୍ରଥମ ହେଲା ପଣା ସଂକ୍ରାନ୍ତି, ରବିବାର ପଡ଼ୁଥିବ ସେ ବର୍ଷ। ସେଇ ବର୍ଷ ପଣା ସଂକ୍ରାନ୍ତି ଯେଉଁ ଓଷା ପଡ଼ିବ, ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ପଣା ସଂକ୍ରାନ୍ତି, ସେଇଟା ରବିବାର ହିଁ ପଡ଼ୁଥିବ।
ଦ୍ୱିତୀୟ ହେଉଛି ଶ୍ରୀଗୁଣ୍ଡିଚା ରଥଯାତ୍ରା, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ସେଇଟା ବି ସେ ରବିବାର ହିଁ ପଡ଼ୁଥିବ। ପାଞ୍ଚଟି ବ୍ରତ ପାଞ୍ଚଟି ରବିବାରରେ ସେ ବର୍ଷ ଯଦି ପଡ଼ିବ କ'ଣ ହେବ ଆମେ କହିବୁ, କେଉଁ ବର୍ଷ ପଡ଼ୁଛି ମସିହାଟି ମଧ୍ୟ କହିବୁ। ତୃତୀୟ ବ୍ରତ ବା ଓଷା ହେଲା ଜନ୍ମାଷ୍ଟମୀ। ଏ ଜନ୍ମାଷ୍ଟମୀ ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥିରେ ପଡ଼େ ଏବଂ ସେଦିନ ଆପଣ ଦେଖିବେ ଯେ ସେଦିନ ଅନ୍ୟ ବାର ପଡ଼ୁଥାଇପାରେ, କିନ୍ତୁ ନାଇଁ, ସେଦିନ ରବିବାର ହିଁ ପଡ଼ୁଥିବ। ଜନ୍ମାଷ୍ଟମୀଟା ରବିବାର ପଡ଼ୁଥିବ, ପଣା ସଂକ୍ରାନ୍ତିଟା ରବିବାର ପଡ଼ିବ, ଶ୍ରୀଗୁଣ୍ଡିଚା ଯାତ୍ରାଟା ରବିବାର ପଡ଼ିବ, ଆଉ ଜନ୍ମାଷ୍ଟମୀଟା ବି ରବିବାର ପଡ଼ିବ। ଆଉ କ'ଣ ରବିବାର ପଡ଼ିବ ନା ଦୁର୍ଗାଷ୍ଟମୀ। ଆଶ୍ୱିନ ମାସରେ ଦୁର୍ଗା ପୂଜା ହୁଏ। ତେଣୁ ଆଶ୍ୱିନ ମାସରେ ଯେତେବେଳେ ଦୁର୍ଗା ପୂଜା ହେବ ନା, ଆଶ୍ୱିନ ପ୍ରତିପଦା, ସେ ସମୟରେ ଆପଣ ଦେଖିବେ ତାହା ସେ ଦୁର୍ଗା ପୂଜାଟା ରବିବାର ହିଁ ପଡ଼ୁଥିବ। ଆଉ କ'ଣ ନା ଶ୍ରୀ ପଞ୍ଚମୀ, ଶ୍ରୀ ପଞ୍ଚମୀ ବା ସରସ୍ୱତୀ ପୂଜା, ତାହା ହିଁ ସେ ବର୍ଷ ରବିବାର ହିଁ ପଡ଼ୁଥିବ। କହିଲେ ଆପଦ ପଡ଼ିବ ବହୁତ
କିଛି,
ଆବର ଭାଙ୍ଗିବ
ଆଗୁ କହୁଛି,
ଆରତେ ଲୋଡ଼ିବେ ଧରମ ଆନ୍ତ କରିବ
ଯେ ଜଗୁନା।
ଅତିରିକ୍ତ ମାସ ପକ୍ଷ
ଯେ
ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ବହୁବାର କର ଲକ୍ଷ୍ୟ ଯେ।
ସେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ବହୁବାର କର ଲକ୍ଷ୍ୟ ଯେ।
ଆପଦ ବିପଦ ବହୁତ ପଡ଼ିବ, ଆପଦ ପଡ଼ିବ ବହୁତ କିଛି, ଆବର ଭଙ୍ଗିବ ଆକୁ କହୁଛି ଟାଣ କାହାର ସେତେବେଳେ ରହିବ ନାହିଁ, ଟାଣ କାହାର ସେତେବେଳେ ରହିବ ନାହିଁ। ଧନ ବହୁତ ଅଛି ପାଖରେ, ତା ଯୋଗୁଁ ଟାଣ ଅହଙ୍କାର ଅଭିମାନ ଗର୍ବ ରହିବ ନାହିଁ। ବଡ଼ ଜ୍ଞାନୀ ମୁଁ, ସେ ଜ୍ଞାନର ଅହମିକା ଯଦି ପାଇଁ ଆମ ଭିତରେ ଗର୍ବ ଅହଙ୍କାର ଥିବ, ସେ ଗର୍ବ ରହିବ ନାହିଁ। ଉଚ୍ଚ ପଦପଦବୀରେ ଥିବାର ଅହଙ୍କାର ଅଭିମାନ ଯଦି ଥିବ, ସେ ଅହଙ୍କାର ଅଭିମାନ ରହିବ ନାହିଁ ସେତେବେଳେ। ଆବର ଭାଙ୍ଗିବ ଆଗକୁ କହୁଛି, ଟାଣ କାହାର ରହିବ ନାହିଁ, ସବୁ ଟାଣ ଭାଙ୍ଗିଯିବ। ଆରତେ ଲୋଡ଼ିବେ ଧର୍ମ ନାହା, ସମସ୍ତେ ଧର୍ମ ରୂପକ ଡଙ୍ଗାରେ ବସିବାକୁ ବାଧ୍ୟ ହେବେ। ଧର୍ମ ରକ୍ଷତି ରକ୍ଷିତ, ଧର୍ମ ହିଁ ସମସ୍ତଙ୍କୁ ରକ୍ଷା କରିବ ସେ ଆପଦ ବିପଦରୁ। ଆଣ୍ଟ କରି ଭଜ ଯେ ଜଗୁନାହା, ଆଣ୍ଟ କରିକି ଧରିତା ସେ ଜଗତର ନାଥ ଜଗନ୍ନାଥଙ୍କୁ। ହେ କଳିଯୁଗର ମଣିଷ, ଜଗନ୍ନାଥ ଜଗନ୍ନାଥ ମହାପ୍ରଭୁ ହେଉଥା। ଆଉ ଅତିରିକ୍ତ ମାସ ପକ୍ଷ ଯେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ବହୁବାର କର ଲକ୍ଷ୍ୟ ଯେ। ତେଣୁ ମହାପୁରୁଷ କହୁଛନ୍ତି ସେଇଭଳି ଯେମିତି ଅମାବାସ୍ୟା ସଂକ୍ରାନ୍ତି ଗୋଟିଏ ଦିନରେ ପଡ଼ିଥିଲା 2018 ମସିହାରେ, ଅମାବାସ୍ୟା ସଂକ୍ରାନ୍ତି ଗୋଟିଏ ଦିନରେ କେବେ ହେଲେ ପଡ଼େ ନାହିଁ ସହଜେ, କିନ୍ତୁ ଗୋଟିଏ ଦିନରେ 2018 ମସିହାରେ ପଡ଼ିଥିଲା। ଯେଉଁଦିନ ସାବିତ୍ରୀ ଅମାବାସ୍ୟା ହେଇଥିଲା ସେଇଦିନ ବୃଷ ସଂକ୍ରାନ୍ତି ମଧ୍ୟ ହେଇଥିଲା। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ତେଣୁ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ବହୁବାର କର ଲକ୍ଷ୍ୟ ଯେ, ବହୁବାର ପଡ଼ିବ। ତ ସେଇଭଳି 12ଟା ମାସ ଭିତରେ 5ଟି ବ୍ରତ ରବିବାର ହିଁ କେବଳ ପଡ଼ିବ, କାହାରି ଆୟତ୍ତ ସେତେବେଳେ ନଥିବ। ତେଣୁ ପ୍ରଥମେ ହେଉଛି କ'ଣ ନା ପଣା ସଂକ୍ରାନ୍ତି ରବିବାର ପଡ଼ିଥିବ। ପଡ଼ିଲେ କ'ଣ ହେବ ମହାପୁରୁଷ କହିଲେ, ପଣା ସଂକ୍ରାନ୍ତି ଥିବ। 600 ବର୍ଷ ତଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀ ଲେଖିଦେଲେ। କହିଲେ ପଣା ସଂକ୍ରାନ୍ତି ଥିବ ସେଦିନଟି ଜାଗିଥିବେ ମହାବୀର,
ବଉଳ ଲୋ ଜାଗିଥିବେ ମହାବୀର।
ଅମରାବତୀର ଲିମ୍ବ ଗଛ ଦେହୁ ବାହାରୁଥିବ ରୁଧିର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ସେଦିନ କ'ଣ ହବ ନା ଯେଉଁଦିନ ପଣା ସଂକ୍ରାନ୍ତି ହେଇଥିବ, ସେ ପଣା ସଂକ୍ରାନ୍ତିଟା ରବିବାର ପଡ଼ୁଥିବ, ପଣା ସଂକ୍ରାନ୍ତି ବ୍ରତଟି ଓଷାଟି ରବିବାର ପଡ଼ୁଥିବ। ଏ ରବିବାର ଯଦି ଦୈବ ଯୋଗୁଁ ପଡ଼ିବ ନା, ତାହେଲେ କ'ଣ ହବ ନା ପଣା ସଂକ୍ରାନ୍ତି ଥିବ ସେଦିନଟି ଜାଗିଥିବେ ମହାବୀର। ପଣା ସଂକ୍ରାନ୍ତି ଦିନ ହନୁମାନ ଜନ୍ମ, ହନୁମାନ ଜୟନ୍ତୀ, ତେଣୁ ମହାବୀର ହନୁମାନ ଜାଗିଥିବେ। ସିଏ ଜାଗିଥିବେ, ପ୍ରଭୁ କଳ୍କୀଙ୍କର ଦର୍ଶନ ପାଇବେ, ପ୍ରଭୁ କଳ୍କୀଙ୍କ ସହିତ ଭେଟ ହେବ। କାହାଙ୍କର ନା ମହାବୀର ହନୁମାନଙ୍କର। କେଉଁଦିନ ନା ଏ ପଣା ସଂକ୍ରାନ୍ତି ଦିନ। କେତେବେଳେ ନା ଯେତେବେଳେ ରବିବାର ପଡ଼ିଥିବ ପଣା ସଂକ୍ରାନ୍ତି, ଯେଉଁ ବର୍ଷ ଯେଉଁ ମସିହାରେ ଯେଉଁ ମାସରେ ଆପଣ ଦେଖିବେ ପଡ଼େ। ପୁଣି କହିଲେ ଯେ ୟା ପରେ ହେଉଛି ଦ୍ୱିତୀୟ ବ୍ରତ ହେଲା କ'ଣ ନା ଶ୍ରୀ ଗୁଣ୍ଡିଚା। ସେଇ ବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଯେଉଁ ଶ୍ରୀଗୁଣ୍ଡିଚା ରଥଯାତ୍ରା ସେଦିନ ରବିବାର ହିଁ ପଡ଼ିଥିବ। ପଡ଼ିଲେ କ'ଣ ହବ ନା ଶ୍ରୀ ଗୁଣ୍ଡିଚା ଦିନ ହୀରାକୁଦ ବନ୍ଧ ବଳେ ବଳେ ଯିବ ଭାଙ୍ଗି,
ବଉଳ ଲୋ ବଳେ ବଳେ ଯିବ ଭାଙ୍ଗି।
ତଳ ବଉଳା କାମୁଡ଼ା କାମୁଡ଼ି ହୋଇ ମରିବେ ଯେ ସଙ୍ଗୀ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ସେଇ ବର୍ଷ ଶ୍ରୀଗୁଣ୍ଡିଚା ରଥଯାତ୍ରାଟି ମଧ୍ୟ ରବିବାର ପଡ଼ିଥିବ। ଆଉ ରବିବାର ପଡ଼ିଲେ କ'ଣ ହବ? ମହାପୁରୁଷ କହୁଛନ୍ତି ଶ୍ରୀଗୁଣ୍ଡିଚା ଦିନ ହୀରାକୁଦ ବନ୍ଧ ବଳେ ବଳେ ଯିବ ଭାଙ୍ଗି। ଶ୍ରୀଗୁଣ୍ଡିଚା ଯେଉଁଦିନ ପଡ଼ିଥିବ ସେଇଦିନ ରବିବାର ପଡ଼ିଥିବ, ସେଇଦିନ ହିଁ ହୀରାକୁଦ ବନ୍ଧ ଭାଙ୍ଗିବ। ମହାପୁରୁଷ ଅର୍କି ଦାସ, ମାଳିକାର ନାମ ମହାଗୁପ୍ତ ପଦ୍ମକଳ୍ପ, ଓଡ଼ାଶୁଣି ପାହାଡ଼ରେ ଶୂନ୍ୟ ସମାଧି ନେଇଥିବା ବ୍ରହ୍ମ ଅବଧୂତାଚାରୀ ସନ୍ଥ ମହାପୁରୁଷ ଅର୍କିତ ଦାସ, ତାଙ୍କର ମାଳିକାର ନାମ ହେଲା ମହାଗୁପ୍ତ ପଦ୍ମକଳ୍ପ। ଏ ମହାଗୁପ୍ତ ପଦ୍ମକଳ୍ପରେ ସେ ଲେଖିଛନ୍ତି 26 ଠାବରେ ହୀରା କୁଦ ଛୋଡ଼ିବ,
ହୀରା କୁଦ ଉଛୁଳିବ।
ଓଡ଼ିଶା ଅର୍ଧେ ଭାଗ ଜଳାର୍ଣ୍ଣବ
ହେବ ବାବୁ ଜଳାର୍ଣ୍ଣବ ହେବ।
ଅମରାବତୀର ଲିମ୍ବ ଗଛ ଦେହୁ ବହୁଥିବ ରୁଧିର। ଅମରାବତୀ, ଦ୍ୱିତୀୟ ଅମରାବତୀ ଛତିଆ। ତେଣୁ ସେଇ ଅମରାବତୀରେ ଗୋଟେ ଲିମ୍ବ ଗଛ ଅଛି। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନି, ଯେମିତି ଭୁବନେଶ୍ୱର ଖଣ୍ଡଗିରିରେ ଗୋଟେ ଲିମ୍ବ ଗଛ ଅଛି, ସେ ଲିମ୍ବ ଗଛର ପତ୍ରଟି ମିଠା ଲାଗେ। ତ ସେଇଭଳି ଯାଜପୁର ରୋଡ଼, ଆପଣ ଯାଜପୁର ରୋଡ଼ ଯିବେ, ସେଠି ବଳଦିଆ ମଠ ଅଛି। ସେ ବଳଦିଆ ମଠରେ ଗୋଟେ ଲିମ୍ବ ଗଛଟି ଅଛି, ଯେଉଁ ଲିମ୍ବ ଗଛର ପତ୍ର ସାଧାରଣ ଲିମ୍ବ ଗଛର ପତ୍ର ଭଳି ଏତେ କ'ଣ ନା କଟୁ ନୁହେଁ ବା ଏତେ ପିତା ନୁହେଁ। ସେ ଲିମ୍ବ ଗଛର ପତ୍ର ଟିକେ ମିଠାଳିଆ ଲାଗିବ, ପିତା ଲାଗିବ କମ୍, କିନ୍ତୁ ମିଠାଳିଆ ସେ ଟିକେ ଲାଗେ। ଯାଜପୁର ରୋଡ଼ର ବଳଦିଆ ମଠ, ଏ ବଳଦିଆ ମଠ ରହିଛି ଲିମ୍ବ ଗଛ। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ସେ ଅମରାବତୀ ଆଉ ଗୋଟେ ଲିମ୍ବ ଗଛ ଅଛି, ଅମରାବତୀ କଟକ ଛତିଆ ନିକଟରେ ଅମରାବତୀ। ସେ ଅମରାବତୀରେ ଗୋଟେ ଲିମ୍ବ ଗଛ ଅଛି, ପୂଜା କରୁଛନ୍ତି ସେଠାରେ। ତେଣୁ ସେଇ ଲିମ୍ବ ଗଛ, ସାଧାରଣତଃ ଲିମ୍ବ ଗଛକୁ ହାଣିଦେଲେ ତା ଦେହରୁ କ୍ଷୀର ବାହାରେ, କିନ୍ତୁ ସେଇ ଅମରାବତୀରେ ଯେଉଁ ଲିମ୍ବ ଗଛଟି ଅଛି ତାକୁ ସେତେବେଳେ ଯଦି ହାଣିଦେବେ ନା, ତା ଦେହରୁ କ୍ଷୀର ନୁହଁ, ତା ଦେହରୁ ବାହାରିବ କ'ଣ ନା ରକ୍ତ ବାହାରିବ। କହିଲେ ଅମରାବତୀରେ ଲିମ୍ବ ଗଛ ଅଛି, ତାକୁ ହାଣିଦେଲେ କ୍ଷୀର ତା ଦେହରୁ ବାହାରୁଥିବ ରୁଧିର, କହିଲେ ରକ୍ତ ବାହାରୁଥିବ, କ୍ଷୀର ବାହାରିବନି। ତେଣୁ ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କ'ଣ ନା ଦ୍ୱିତୀୟ ବ୍ରତ ହେଉଛି ଶ୍ରୀଗୁଣ୍ଡିଚା ରଥଯାତ୍ରା। ଶ୍ରୀଗୁଣ୍ଡିଚା ରଥଯାତ୍ରା ଯେଉଁଦିନ ପଡ଼ି ହେଇଥିବ ସେଇଦିନ ହୀରାକୁଦ ବନ୍ଧ ଭାଙ୍ଗିବ, ଆଉ ସେଇଦିନ ହିଁ ରବିବାର ପଡ଼ିଥିବ। କହିଲେ ଆଉ ସେ ସମୟରେ କ'ଣ ହବ ନା ଚିତଳ ବଉଳା କାମୁଡ଼ା କାମୁଡ଼ି ହୋଇ ମରିବେ ଯେ ସଙ୍ଗୀ। ଚିତଳ ବଉଳା, ଚିତଳ ମାଛ ବଉଳା କୁମ୍ଭୀର କାମୁଡ଼ା କାମୁଡ଼ି ହେଇ ଛତିଆ ବଟରେ ସେଇ ସମୟରେ ମରିବେ। ତ ସେଇଥିପାଇଁ ମହାପୁରୁଷ ଲେଖିଛନ୍ତି ଚିତଳ ମାଛର କଣ୍ଟା ଲୋ ବଉଳ, ବଉଳା କୁମ୍ଭୀର ହାଡ଼,
ବଉଳ ଲୋ ବଉଳା କୁମ୍ଭୀର ହାଡ଼।
ଛତିଆ ବଟରେ କବାଟ ହୋଇବ ଏ କଥା ଅଟଇ ଦୃଢ଼।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତ ସେଇଥିପାଇଁ ଛତିଆ ବଟରେ ଏ ପର୍ଯ୍ୟନ୍ତ ଗୋଟେ କବାଟ ନ ହେଇଥିବା ଇଏ ଅଛି, କବାଟ ହେଇନାହିଁ। ଛତିଆ ବଟରେ କବାଟ ହେଇନି, ସେ କବାଟ ହବ କେତେବେଳେ ନା ଚିତଳ ମାଛ ବଉଳା କୁମ୍ଭୀର ଆସିକି ଯେତେବେଳେ ଛତିଆ ବଟରେ ଲାଗିବେ। କେତେବେଳେ ନା ଯେତେବେଳେ ପଡ଼ିଥିବ ରବିବାର ବ୍ରତଟି। କେଉଁ ବ୍ରତ ନା ଶ୍ରୀଗୁଣ୍ଡିଚା ରଥଯାତ୍ରା। ଶ୍ରୀଗୁଣ୍ଡିଚା ରଥଯାତ୍ରା ସେତେବେଳେ ପଡ଼ିଥିବ, ସେତେବେଳେ ହିଁ ରବିବାର ପଡ଼ିଥିବ, ସେଇ ବର୍ଷ ଏଇ ଘଟଣାଟି ଘଟିବ। ପୁଣି କ'ଣ କହିଲେ? ଏ ଗଲା ଦୁଇଟା ବ୍ରତ। ତୃତୀୟ ବ୍ରତ କ'ଣ ନା ତୃତୀୟ ବ୍ରତ ରବିବାର ପଡ଼ିଥିବ ଜନ୍ମାଷ୍ଟମୀ, ଇଏ ମଧ୍ୟ ରବିବାର ପଡ଼ିଥିବ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ତୃତୀୟ ବ୍ରତ ପଡ଼ିବ ଜନ୍ମାଷ୍ଟମୀ।
ଜୟ।
ଏ ଜନ୍ମାଷ୍ଟମୀ ମଧ୍ୟ ସେଇ ବର୍ଷ ରବିବାର ହିଁ ପଡ଼ିଥିବ। ନାଇଁ, ଜନ୍ମାଷ୍ଟମୀଟା କେବେ ପଡ଼େ? ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥିରେ। ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥି ସେଦିନ ରବିବାର ହିଁ ପଡ଼ିଥିବ। ସବୁ ରବିବାର ପଡ଼ିବ। କ'ଣ ହବ ରବିବାର ପଡ଼ିଲେ? ନା ଜନ୍ମାଷ୍ଟମୀ ଦିନ ଗର୍ଭିଣୀ ନାରୀକୁ ନେବ ମହାବଳ ବାଘ।
ବଉଳ ନେବ ମହାବଳ ବାଘ।
ଦୁର୍ଗାଷ୍ଟମୀ ଦିନ ଭକ୍ତଙ୍କ ସ୍ୱଭାବ ଜାଣିବୁ ହେବ କି ଓଜ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଜନ୍ମାଷ୍ଟମୀ ଦିନ କ'ଣ ହବ? ରବିବାର ସେଦିନ ପଡ଼ିଥିବ। ସେଇଦିନ ଛତିଆ ନିକଟରେ ରହିଛି ଗୋଟେ ଚମ୍ପାପୁର ହାଟ। କହିଲେ ବାବୁରେ, ସେଇ ଚମ୍ପାପୁର ହାଟ ଆପଣ ଯିବେ ଛତିଆ, ଛତିଆ ନିକଟରେ ଦେଖିବେ ଗୋଟେ ଚମ୍ପାପୁର ହାଟ ଅଛି। ସେଇ ଚମ୍ପାପୁର ହାଡ଼ିଦାସ, ଯେଉଁଠି ହାଡ଼ିଦାସଙ୍କର ଜନ୍ମପୀଠ ରହିଛି, ସେଠି ହାଡ଼ିଦାସଙ୍କର ଜନ୍ମସ୍ଥାନ ରହିଛି ଚମ୍ପାପୁର ଗାଁ। ସେ ଯେଉଁ ରହିଛି ଚମ୍ପାପୁର ହାଟ, ସେଇ ହାଟରୁ କେଉଁଦିନ ନା ଜନ୍ମାଷ୍ଟମୀ ଦିନ ମହାପୁରୁଷ କହୁଛନ୍ତି ଏକ ମହାବଳ ବାଘ ଗୋଟେ ଗର୍ଭିଣୀ ସ୍ତ୍ରୀ ଲୋକଙ୍କୁ ନେଇକି ପଳେଇବ। ଏ କଥା ମାଳିକାରେ ଲେଖା ହେଇଛି। ଆଉ ଦୁର୍ଗାଷ୍ଟମୀ ଦିନ ଭକ୍ତଙ୍କ ସ୍ୱଭାବ ଦେଖି ହୋଇଲେ ହେବେ ଭୋଗ। ଦୁର୍ଗାଷ୍ଟମୀ ସେଇ ମଧ୍ୟ ରବିବାର ପଡ଼ିବ। ଆଶ୍ୱିନ ଦୁର୍ଗା ପୂଜା ରବିବାର ହିଁ ପଡ଼ିଥିବ ସେ ବର୍ଷ। ପଡ଼ିଲେ କ'ଣ ହେବ ନା ସବୁ ଭକ୍ତମାନେ ଛତିଆ ବଟରେ ମେଳି ହେବେ। ଚାରି ଯୁଗର ଭକ୍ତ ଏବଂ ଚାରି ଦଳର ଭକ୍ତ, ଚାରି ଯୁଗର ଭକ୍ତ ମେଳ ହେବେ, ଚାରି ଦଳର ଭକ୍ତ ମେଳ ହେବେ। କେଉଁଠି ନା ଛତିଆ ବଟରେ। ଏ କଥା ମହାପୁରୁଷ ମାଳିକା ଶାସ୍ତ୍ରରେ ଲେଖିଦେଇଛନ୍ତି। ଆହୁରି କ'ଣ କହିଲେ ନା ପରେ ହେଉଛି ପଞ୍ଚମ, ଯେଉଁଟା ହେଉଛି ଶ୍ରୀପଞ୍ଚମୀ। ଶ୍ରୀପଞ୍ଚମୀ ଯାହାକୁ କୁହନ୍ତି ଆମେ ସରସ୍ୱତୀ ପୂଜା। ଏ ସରସ୍ୱତୀ ପୂଜା ମଧ୍ୟ ରବିବାରରେ ପଡ଼ିଥିବ। ବସନ୍ତ ପଞ୍ଚମୀ ଆମେ କରନ୍ତି, ବସନ୍ତ ପଞ୍ଚମୀ ତା ରବିବାର ପଡ଼ିଥିବ। କେମିତି କ'ଣ କହିଲେ ୟା ଉପରେ? କହିଲେ ଶ୍ରୀ ପଞ୍ଚମୀ ଦିନ ଛତିଆ ଗ୍ରାମରେ ପ୍ରକାଶିବି ମହିଲୀଳା।
ବଉଳ ପ୍ରକାଶିବି ମହିଲୀଳା।
ସୂର୍ଯ୍ୟବାରେ ପାଞ୍ଚ ବ୍ରତ ପଡ଼ିଥିବ ଜାଣିଥିବୁ ବ୍ରଜବଳା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ଦିନ ଇଏ ପଡ଼ିବ କେବେ ନା ସେଇ ରବିବାର ପଡ଼ିବ। ଯେତେବେଳେ ଶ୍ରୀପଞ୍ଚମୀ ପୂଜା ବସନ୍ତ ପଞ୍ଚମୀରେ ପାଳନ କରାଯାଉଥିବ, ସେଦିନ ମଧ୍ୟ ରବିବାର ହେଇଥିବ, ସୂର୍ଯ୍ୟବାର ହେଇଥିବ। ଆଉ ରବିବାର ହେଇଥିଲେ କ'ଣ ସେତେବେଳେ ହେବ ସେଠି? ମହାପୁରୁଷ କହୁଛନ୍ତି ଯେ ଶ୍ରୀପଞ୍ଚମୀ ଦିନ ଛତିଆ ଗ୍ରାମରେ ପ୍ରକାଶିବି ମହିଳା ଲୀଳା। ମହିଲୀଳା ସେଠାରେ ପ୍ରକାଶିବି, ଅର୍ଥାତ୍ ସ୍ୱଧର୍ମା ସଭା ହେବ। ମହାପୁରୁଷ ଲେଖିଛନ୍ତି ଏ କଥା। ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜନେ, ସ୍ୱଧର୍ମା ସଭା କାହାର ସଭାକୁ କହନ୍ତି ନା ଦେବତାମାନଙ୍କର ସଭାକୁ ସ୍ୱଧର୍ମା ସଭା କହନ୍ତି। ଦେବରାଜ ଇନ୍ଦ୍ରଙ୍କର ସଭା ବା ଦେବତାମାନଙ୍କର ସଭାର ନାମ ହେଉଛି ସୁଧର୍ମା ସଭା। ସେଇ ସୁଧର୍ମା ସଭା ଛତିଆ ବଟରେ ହେବ କେତେବେଳେ ନା ଯେତେବେଳେ ଶ୍ରୀପଞ୍ଚମୀ ଦିନ ରବିବାର ପଡ଼ିଥିବ। ରବିବାର ସେଦିନ ପଡ଼ିଥିବ, ସେତେବେଳେ ଆପଣ ଦେଖିବେ ଏଇ ଘଟଣାଟି ଘଟୁଛି। ମହାପୁରୁଷ ସେଇଥିପାଇଁ କହୁଛନ୍ତି ପ୍ରକାଶିବି ମହିଳା ସୂର୍ଯ୍ୟବାରେ ପାଞ୍ଚ ବ୍ରତ ପଡ଼ିଥିବ ଜାଣିଥିବୁ ବ୍ରଜବଳା। ସୂର୍ଯ୍ୟବାରେ ହିଁ ପାଞ୍ଚଟି ବ୍ରତ ପଡ଼ିଥିବ, ରବିବାର ହିଁ ଏ ପାଞ୍ଚଟି ବ୍ରତ ପଡ଼ିଥିବ। ବ୍ରତ ପଡ଼ିଲେ ଏଇ ଘଟଣା ଗୁଡ଼ିକ ସବୁ ଘଟିଯିବ। ସେତେବେଳେ ଏଇ ଘଟଣା ଗୁଡ଼ିକ ଘଟିବ, ସୁଧର୍ମା ସଭା ହେବ। ସେଇଥିପାଇଁ କହିଲେ ବଳଦେବ ରାଜା ହେବେ କାହ୍ନୁ ପରିଚାର।
ବାବୁ କାହ୍ନୁ ପରିଚାର।
ବସିବ ସୁଧର୍ମା ସଭା ଯାଜନଗ୍ର ଠାର।
ବାବୁ ଯାଜନ ଗ୍ରହାର।
କହିଲେ ବଳଦେବ ରାଜା ହେବେ କାହ୍ନୁ ପରିଚାର। ସେତେବେଳେ ବଳଦେବ ରାଜା ହେଇଥିବେ, କାହ୍ନୁ ପରିଚାର ହେଇକି ଥିବେ, କାହ୍ନୁ ରାଜା ହେବେ ନାହିଁ। ଆଉ ବସିବ ସୁଧର୍ମା ସଭା ଯାଜନଗର ଠାର। ଯାଜନଗରରେ ସୁଧର୍ମା ସଭା ବଜିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯାଜପୁର ପୁରୀ ହେଇଥାନ୍ତା। ଏ ଯାଜପୁରଟା ସୁଧର୍ମା ସଭା ଦେବତାମାନଙ୍କର ସଭା ହେବ, ସେଇଟା ପୁରୀ ହେଇଥାନ୍ତା, କିନ୍ତୁ ପୁରୀ ହେଲାନି। କାହିଁକି? ତିନୋଟି କାରଣ ପାଇଁ। ଯାଜପୁରଟା ପୁରୀ ହେଇଥାନ୍ତା, କିନ୍ତୁ ପୁରୀ ହେଇନାହିଁ। କାରଣ ତିନୋଟି। କ'ଣ କ'ଣ? ପ୍ରଥମତଃ କୋଟିଏ ଲିଙ୍ଗରୁ ଗୋଟିଏ କମ୍।
ଉନ୍ନକୋଟି ଲିଙ୍ଗ ପୂଜା ପାଉଛନ୍ତି ଯାଜପୁର ଠାରେ ବୈତରଣୀ ରେ ଏବଂ କ'ଣ ନା ବିରଜା ମଣ୍ଡଳରେ ଉନ୍ନକୋଟି ଶିବଲିଙ୍ଗ, କୋଟିଏରୁ ଗୋଟିଏ କମ୍, ସେଇଥିପାଇଁ ପୁରୀ ହେଲା ନାହିଁ। ଦ୍ୱିତୀୟ କାରଣ କେଉଁଥିପାଇଁ ଯାଜପୁରଟା ପୁରୀ ହେଲାନି ନା, ଦ୍ୱିତୀୟ କାରଣ ହେଉଛି ବ୍ରହ୍ମାଙ୍କ ମନ୍ଦିର ନାହିଁ। ଆପଣ ଯାଜପୁର ଜିଲ୍ଲା ଚାରିଆଡ଼େ ବୁଲିବେ, ଯାଜପୁର ଯାଜନଗରରେ ଚାରିଆଡ଼େ ବୁଲିଯିବେ, ସବୁ ଦେବତାଙ୍କର ମନ୍ଦିର ପାଇବେ ଚାରିଆଡ଼େ। ଯାଜପୁରରେ ଯେତେ ଏରିଆ ଅଛି, ଯେତେ ତାର ପରିସୀମା ରହିଛି, ସେ ପରିସୀମା ମଧ୍ୟରେ ଯେତେ ଯେତେ ଗ୍ରାମ ଗୁଡ଼ିକ ଅଛନ୍ତି, ଯେତେ ବ୍ଲକ, ଯେତେ ତହସିଲ, ଯେତେ ପଞ୍ଚାୟତ ଯେତେ ଅଛନ୍ତି, ସବୁଆଡ଼େ ଆପଣ ବୁଲିକି ଦେଖିବେ ଯେ ବ୍ରହ୍ମାଙ୍କର ମନ୍ଦିର କେଉଁଠି ନାହିଁ। ବ୍ରହ୍ମାଙ୍କ ମନ୍ଦିର ନଥିବାରୁ ଯାଜପୁରରେ ତାହା ପୁରୀ ହେଲା ନାହିଁ। ଯେଉଁଠି ବ୍ରହ୍ମା ସୃଷ୍ଟି ଆରମ୍ଭରେ 5ଟି ଅଶ୍ୱମେଧ ଯଜ୍ଞ କରିଥିଲେ ସାରା ସଂସାରରେ, ତା ଭିତରେ ଯାଜପୁର ଜିଲ୍ଲା ହେଉଛି ଅନ୍ୟତମ, ଏ ବିରଜା ମଣ୍ଡଳ ଅନ୍ୟତମ। ସେ ବିରଜା ମଣ୍ଡଳ ବ୍ରହ୍ମା କରିଥିଲେ ଅଶ୍ୱମେଧ ଯଜ୍ଞ ସୃଷ୍ଟି ଆରମ୍ଭରେ। ବ୍ରହ୍ମାଙ୍କ ପରେ ପରେ ସେ ଜାଗାରେ ଯଜ୍ଞ କଲେ ଯଯାତି କେଶରୀ ରାଜା 10ଟି ଅଶ୍ୱମେଧ ଯଜ୍ଞ, କାନ୍ୟକୁବ୍ଜରୁ 10,000 ନୈଷ୍ଠିକ ବ୍ରାହ୍ମଣମାନଙ୍କୁ ଡାକି ସେଠାରେ ଅଶ୍ୱମେଧ ଯଜ୍ଞ କରିଥିଲେ। ତେଣୁ ମହାପୁରୁଷ କହୁଛନ୍ତି ସେଇ ଯାଜପୁର ଜିଲ୍ଲା ପୁରୀ ହେଇଥାନ୍ତା, ପୁରୀ ହେଲା ନାହିଁ। କାହିଁକି? ବ୍ରହ୍ମାଙ୍କ ମନ୍ଦିର ନାହିଁ। ତୃତୀୟ ଆଉ କ'ଣ ନାହିଁ ନା, 33 କୋଟି ଦେବତାମାନଙ୍କୁ ଯେତେବେଳେ ନାରଦ ଗଣୁଥିଲେ ନିଜକୁ ଗଣିବା ଛାଡ଼ି ଦେଇଛନ୍ତି। 33 କୋଟି ଦେବତା ହେଲେ ନାହିଁ, ନାରଦ ଗଣିଲେ ଗୋଟିଏ କମ ରହିଲେ। ତ ସେଇଥିପାଇଁ ଏଇ ତିନି କାରଣ ଯୋଗୁଁ ଯାଜପୁରଟା ପୁରୀ ହେଇଥାନ୍ତା, ତ ପୁରୀ ହେଲା ନାହିଁ। ଆମେ ଆଲୋଚନା କରୁଥିଲେ, ମହାପୁରୁଷ କହିଲେ ସେଇ ଯାଜପୁର ଯାଜନଗରରେ ଛତିଆ ବଟରେ ଆସୁଛି। ଏ ଛତିଆ ବଟଟା ତା ଦେହରେ ହିଁ ଆସୁଛି, ଯାଜପୁର ଜିଲ୍ଲାରେ ହିଁ ଆସୁଛି, ଯାଜନଗରରେ ଆସୁଛି। କହିଲେ ଶ୍ରୀପଞ୍ଚମୀ ଦିନ ଛତିଆ ଗ୍ରାମରେ ପ୍ରକାଶିବି ମହିଳା, ମହିଳା ସେଠାରେ ପ୍ରକାଶିବି, ସୁଧର୍ମା ସଭା କରିବି। ତେଣୁ ଯଦି ମହାପୁରୁଷ କହିଛନ୍ତି 12 ମାସରେ 5ଟି ବ୍ରତ ପଡ଼ୁଥିବ, ସେ 5ଟି ବ୍ରତ ଯେଉଁ ପଡ଼ୁଥିବ ତାହା ରବିବାର ଯଦି ପଡ଼ୁଥିବ, ତାହା ଏଇ ଘଟଣାମାନ ସେତେବେଳେ ହିଁ ଘଟିବ। ତେଣୁ ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ,
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ, ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।